ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଜି ନ୍ୟୁଜ୍ 24। ଓଡ଼ିଶାର ମହିଳାମାନଙ୍କ ପାଇଁ ଏବେ ଆସିଛି ସବୁଠାରୁ ବଡ଼ ଖବର। ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାର ପୋର୍ଟାଲ ପୁଣି ଥରେ ଖୋଲିବାକୁ ଯାଉଛି। ଯେଉଁ ମହିଳାମାନେ ଗତଥର ବୟସ କମ୍ ଥିବା ଯୋଗୁଁ ଆବେଦନ କରିପାରିନଥିଲେ, ସେମାନଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଆଜିଠାରୁ ପୁଣି କେଉଁମାନେ ଆବେଦନ କରିପାରିବେ, ନୂଆ ବୟସ ସୀମା କ'ଣ ରହିଛି ଏବଂ କେବେ ଆପଣଙ୍କୁ ମିଳିବ 5000 ଟଙ୍କା ପ୍ରଥମ କିସ୍ତି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ କୌଣସି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିସ୍ କରନ୍ତୁ ନାହିଁ। ତେବେ ଆସନ୍ତୁ ଏହି ଭିଡ଼ିଓ ଆରମ୍ଭ କରିବା। ସୁବର୍ଣ୍ଣ ସୁଯୋଗ, ସୁଭଦ୍ରା ଯୋଜନା ପାଇଁ ନୂଆ ଆବେଦନ ଆରମ୍ଭ। ରାଜ୍ୟ ସରକାରଙ୍କ ବହୁ ଆକାଂକ୍ଷିତ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ପୁଣି ଥରେ ସୁଯୋଗ ଆସିଛି। ଦୀର୍ଘ ଦିନରୁ ସ୍ଥଗିତ ଥିବା ସୁଭଦ୍ରା ପୋର୍ଟାଲ ଆଜିଠାରୁ ପୁନଃ ଖୋଲିବାକୁ ଯାଉଛି। ଗତଥର ବୟସ କମ୍ ଥିବା କାରଣରୁ ଯେଉଁ ମହିଳାମାନେ ଆବେଦନ କରିପାରିନଥିଲେ, ସେମାନଙ୍କ ପାଇଁ ଏହା ଏକ ମହାସୁଯୋଗ। ତେବେ କେଉଁମାନେ କରିପାରିବେ ଆବେଦନ? ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁଯାୟୀ, ଏହି ଥରର ନୂତନ ଆବେଦନକାରୀଙ୍କ ପାଇଁ ବୟସ ସୀମାରେ କିଛି ପରିବର୍ତ୍ତନ କରାଯାଇଛି। ଆବେଦନକାରୀଙ୍କୁ 2025 ମାର୍ଚ୍ଚ 31 ତାରିଖ ସୁଦ୍ଧା 21 ବର୍ଷ ବୟସ ପୂରଣ କରିଥିବା ଆବଶ୍ୟକ। କେବଳ ଏହି ମହିଳାମାନେ ଆବେଦନ କରିପାରିବେ ଯାହାଙ୍କ ବୟସ 21 ବର୍ଷ କିମ୍ବା ତା'ଠାରୁ ଅଧିକ ଏବଂ 60 ବର୍ଷରୁ କମ୍। ବୟସ ଗଣନା ପାଇଁ ଆଧାର କାର୍ଡରେ ଲିପିବଦ୍ଧ ଜନ୍ମ ତାରିଖକୁ ଗ୍ରହଣ କରାଯିବ। ତେବେ କେବେ ମିଳିବ ପ୍ରଥମ କିସ୍ତି? ନୂଆ ଆବେଦନକାରୀମାନେ ଯୋଗ୍ୟ ବିବେଚିତ ହେଲେ ସେମାନଙ୍କୁ ଆସନ୍ତା ମାର୍ଚ୍ଚ 8 ତାରିଖରେ ବା ଆନ୍ତର୍ଜାତୀୟ ମହିଳା ଦିବସ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ମିଳିବ। ଏହି ଯୋଜନାରେ ମହିଳାମାନଙ୍କୁ ବାର୍ଷିକ 10,000 ଟଙ୍କା ଏବଂ 5 ବର୍ଷରେ ମୋଟ 50,000 ଟଙ୍କାର ଆର୍ଥିକ ସହାୟତା ମିଳିବ। ତେବେ ସୁଭଦ୍ରା ଯୋଜନାର ଅନ୍ୟାନ୍ୟ ମୁଖ୍ୟ ଯୋଗ୍ୟତା କ'ଣ ରହିଛି? ଯଦିଓ ବୟସ ସୀମାରେ ଅପଡେଟ୍ ଆସିଛି, ଅନ୍ୟାନ୍ୟ ଯୋଗ୍ୟତା ମାନଦଣ୍ଡ ପୂର୍ବପରି ଅପରିବର୍ତ୍ତିତ ରହିଛି। ଆବେଦନକାରୀ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। ସେ NFSA ବା ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ, SFSS ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଭୁକ୍ତ ହୋଇଥିବେ। ଯଦି କୌଣସି ମହିଳା NFSA କିମ୍ବା SFSSରୁ ବଞ୍ଚିତ ଥାଆନ୍ତି, ତେବେ ତାଙ୍କ ପରିବାରର ବାର୍ଷିକ ଆୟ 2,50,000 ଟଙ୍କାରୁ ଅଧିକ ହୋଇନଥିବା ଆବଶ୍ୟକ। ତେବେ ଜାଣିବା କିଏ ହେବେ ଅଯୋଗ୍ୟ। ସରକାରୀ ଚାକିରି, ଅଧିକ ଜମି ମାଲିକାନା କିମ୍ବା ଅନ୍ୟାନ୍ୟ ସରକାରୀ ସହାୟତା ପାଉଥିବା ମହିଳାମାନେ ଏହି ଯୋଜନା ପାଇଁ ଅଯୋଗ୍ୟ ବିବେଚିତ ହେବେ। ଆପଣ ଯଦି ନୂଆ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଛନ୍ତି ଏବଂ ଗତଥର ଆବେଦନ କରିପାରିନଥିଲେ, ତେବେ ଆଜିଠାରୁ ସୁଭଦ୍ରା ପୋର୍ଟାଲରେ ନିଜର ଆବେଦନ ପତ୍ର ଦାଖଲ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସୁଭଦ୍ରା ଯୋଜନାର ପୋର୍ଟାଲ ଖୋଲିବା ଏବଂ ନୂଆ ଯୋଗ୍ୟତା ମାନଦଣ୍ଡ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ମନେ ରଖନ୍ତୁ, 2025 ମାର୍ଚ୍ଚ 31 ସୁଦ୍ଧା 21 ବର୍ଷ ହୋଇଥିବା ମହିଳାମାନେ ପୁଣି ଥରେ ଆବେଦନ କରିପାରିବେ। ଯୋଗ୍ୟ ହେଲେ ଆସନ୍ତା ମାର୍ଚ୍ଚ 8 ତାରିଖରେ ଆପଣଙ୍କୁ ପ୍ରଥମ କିସ୍ତି ମିଳିବ। ଶୀଘ୍ର ଯାଇ ନିଜର ଆବେଦନ ପତ୍ର ଦାଖଲ କରନ୍ତୁ। ଯଦି ଆପଣଙ୍କର ଆଉ କିଛି ପ୍ରଶ୍ନ ଅଛି, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଏହାକୁ ଅନ୍ୟ ମହିଳାମାନଙ୍କୁ ସାହାଯ୍ୟ କରିବା ପାଇଁ ସେୟାର କରନ୍ତୁ ଏବଂ ଏହିପରି ଗୁରୁତ୍ୱପୂର୍ଣ୍ଣ ଖବର ସବୁଠାରୁ ଆଗେ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।